ବିଜେପି ସଭାପତି। ଆଜି ଖାଲି ସୋର ନୁହେଁ, ପୁରା ଓଡ଼ିଶାରେ ଯେଉଁ ସଟ୍ଡାଉନ୍ ସରକାର ନିର୍ଣ୍ଣୟ ନେଇଛନ୍ତି, ସଟ୍ଡାଉନ୍ର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ। କରୋନା ମହାମାରୀ ଦେଶ ନୁହେଁ, ପୁରା ବିଶ୍ୱ ଯେତେବେଳେ ଆକ୍ରାନ୍ତ ଅଛି, ସରକାର ଯେକୌଣସି ପଦକ୍ଷେପ ନେବେ, ଆମେ ସବୁ ପଦକ୍ଷେପକୁ ମାନି ନେବା। ସାଧାରଣ ଜନସମାଜ ବି ଆଜି ସରକାରଙ୍କର ସବୁ ନିଷ୍ପତ୍ତିକୁ ମାନୁଛି। ପୁରା ସଟ୍ଡାଉନ୍ ଏକମାତ୍ର ପୁରା ଯାହାକୁ କଡ଼ାକଡ଼ି ଭାବରେ ଯେମିତି କର୍ଫ୍ୟୁ ପାଳନ କରାଯାଏ, ସେମିତି ବି ଲୋକ ସଟ୍ଡାଉନ୍ ବି ପାଳନ କରୁଛନ୍ତି। ତଳନଗର ପଞ୍ଚାୟତର ପୁରା ଦୋକାନ ବଜାର ସବୁ ବନ୍ଦ ଅଛି, ସୋରରେ ମଧ୍ୟ ବନ୍ଦ ଅଛି। ଆମେ ଆଶା କରୁଛୁ ସରକାର ଆହୁରି ବି ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ କରୋନା ମହାମାରୀ ବିପଦ ପ୍ରତି।
ସମଗ୍ର ବିଶ୍ୱରେ କରୋନା ଦିନକୁ ଦିନ କାୟା ବିସ୍ତାର କରି ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି 2 ଦିନ ଧରି, ଶନିବାର ଏବଂ ରବିବାର। ଆଜି ରବିବାର ଦିନ ଯେଉଁ ସଟ୍ଡାଉନ୍ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି, ବର୍ତ୍ତମାନ ଆମେ କୋର୍ଟ ଛକରେ ଅଛୁ। ଆମେ ସିଧା ଚିତ୍ର ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ପୁରା ଯେଉଁ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିଛି। ଏହି ସଟ୍ଡାଉନକୁ ସହରବାସୀ ସମର୍ଥନ ଦେଇଛନ୍ତି ଏବଂ ଅନ୍ୟ ପକ୍ଷରେ ସୋର ପୁଲିସ ଏବଂ ସୋର ତହସିଲଦାର ପେଟ୍ରୋଲିଂ ଜାରି ରଖିଛନ୍ତି। ITV news, Balasore ସହରରୁ ଧୀରେଶ ଚନ୍ଦ୍ର।